ଗଳ୍ପ ତ୍ରୟୋବିଂଶର ମୃତ୍ୟୁ। ଗାଳ୍ପିକ କିଶୋରୀ ଚରଣ ଦାସ। ଗାନ୍ଧାରୀ କାନ୍ଦିଲେ। ଆପଣା ଉଆସରେ ଏକୁଟିଆ କାନ୍ଦିଲେ ଏବଂ ଆଶ କଲେ ଯେ ଏତିକିବେଳକୁ ବାପା ତାଙ୍କୁ ଡକେଇ ପଠେଇବେ ନାହିଁ କି କିଛି ଜରୁରୀ କାମ ପଡ଼ିନାହିଁ, ଯେଉଁଥିପାଇଁ ତାଙ୍କୁ ତତ୍କ୍ଷଣାତ୍ ବାହାରେ ଯାଇ ମୁହଁ ଦେଖାଇବାକୁ ହେବ। ରାଜଜିମାର ଲୁହ ତା'ର ନିଜର, ଏକାନ୍ତ ଗୋପନୀୟ। ତା' ଛଡ଼ା ସେ ନିଜକୁ ଚେତାଇ ଦେଲେ ମୁଁ ଗାନ୍ଧାରୀ, ବାପାଙ୍କ ସମେତ ରାଜ୍ୟର ସମସ୍ତେ ଜାଣିବା ଉଚିତ ଯେ କାହାରି ଅଧିକାର ନାହିଁ ମୋ ପ୍ରତି ଦୟା ଦେଖାଇବା। ହୋଇପାରେ ଯେ ମୁଁ ଉଆଁସୀ କନ୍ୟା, କିନ୍ତୁ ସାବଧାନ ଯେ ମୁଁ ଅନ୍ଧାର ପରି ନିଥର, ନିସ୍ତରଙ୍ଗ, ନିଦା। କାହାରି ଛାଇ ମୋ ଉପରେ ପଡ଼ିବ ନାହିଁ, କାହାରି ଆଲୁଅରେ ମୋ ତନୁମନ ଝଳି ଉଠିବ ନାହିଁ। ମୁଁ କାହାରି ନୁହେଁ କି କେହି ମୋର ନୁହେଁ। ଧନ୍ୟବାଦ। କିନ୍ତୁ ମୁଁ କାନ୍ଦିବି ମୋ ଇଚ୍ଛା। ଗାନ୍ଧାରୀ କଇଁ କଇଁ ହୋଇ କାନ୍ଦିଲେ। କୋହ ପ୍ରବଳ ହେଲାରୁ ମୁଚୁଳାରେ ମୁହଁକୁ ଚାପି ଧରିଲେ। ନିଃଶ୍ୱାସ ରୁଦ୍ଧ ହୋଇଗଲାରୁ ମୁହଁକୁ ମୁକୁଳେଇ ଦେଲେ। କଜଳ ବିଲିବିଲା ଆଖିରେ ଶୂନ୍ୟକୁ ଅନେଇଲେ ଓ ପୁଣି କାନ୍ଦିଲେ। ମନେହେବ ଯେ ଏଥର ସେ ଯେତେକ ଲୁହ ସାରିଦେବାକୁ ଚାହାନ୍ତି, ଯେମିତିକି ଅଳପେଇସା ଆଉ କେବେ ଆସିବ ନାହିଁ ତାଙ୍କ ପାଖକୁ। ଅବଶେଷରେ ସେ ଶାନ୍ତ ହେଲେ। କିନ୍ତୁ ଶେଯରୁ ଉଠି ମୁହଁକୁ ଧୋଇ ପୋଛି ସାଧାରଣ ଅବସ୍ଥାକୁ ଫେରି ଆସିବାକୁ ଚାହିଁଲେ ନାହିଁ। ଅଧିକନ୍ତୁ ସେଇଠୁ ନିଜର ବିଧ୍ୱସ୍ତ ବଦନକୁ ଦର୍ପଣରେ ଅନାଇବାକୁ ଲାଗିଲେ। ତା' ସାଙ୍ଗରେ ଶୁଝିଲା ପରି। କ'ଣ ଦେଖୁଛୁ? ଖାଲି କ'ଣ ପୁନେଇଁ ଜହ୍ନର ଷୋଳକଳା ଅଛି ତା'ର ଅମେଇସାରେ ନାହିଁ? ନ ହେଲେ ଏଇ ଚେହେରାକୁ ଦେଖୁ ନ ଦେଖୁଣୁ, ଛୁଁ ନ ଛୁଣୁ ସେମାନେ ଏମିତି ମୁଗ୍ଧ ମୋହିତ ହୋଇ ଟଳି ପଡ଼ି ନ ଥାନ୍ତେ। ଜଣେ ନୁହେଁ, ଦି'ଜଣ ନୁହେଁ, ଗୋଟି ଗୋଟି ହୋଇ 22 ଜଣ ବୀର, ଅଳିଅଳ ନୃପକୁମର। ମୋ ପାଖକୁ ଆସୁ ନ ଆସୁଣୁ ସେମାନେ ମରିଯିବେ। ଶାସ୍ତ୍ରରେ ଲେଖା ହୋଇଛି, ମୋର ରାଶି ନକ୍ଷତ୍ର ସେଇଆ ଚାହାନ୍ତି। ଯେହେତୁ ମୁଁ ସାମାନ୍ୟ ସାଧାରଣ ନାରୀ ନୁହେଁ, ମୁଁ ଯେତିକି ବ୍ରହ୍ମ ସେତିକି ରାକ୍ଷସୀ। ମୋ ନାଁ ଗାନ୍ଧାରୀ। ଗାନ୍ଧାରୀ ପ୍ରଚଣ୍ଡ ଅଭିମାନ ସହ ହେଲେ ବେପରୁଆ ଠାଣିରେ ଗବାକ୍ଷ ପାଖରେ ଆସି ଛିଡ଼ାହେଲେ ଏବଂ ରାଜବାଟିକାର ସୁଶୋଭିତ ପ୍ରସ୍ଫୁଟିତ ପ୍ରକାଶକୁ ଅନେଇଲେ। କେତେ ପୀତ ଲୋହିତ ଚିତ୍ର ବିଚିତ୍ର ଫୁଲ, ଘନ ସବୁଜ ଘାସ ପ୍ରାଣବିନ୍ଦୁର ଚିକିଚିକି ଏମାନେ ମୋ ଚାହାଣୀରେ ଝାଉଁଳି ଯାଉନାହାନ୍ତି ତ? ମୁଁ ଛୁଇଁଲାକ୍ଷଣି ଏମାନେ ଜଳିପୋଡ଼ି ଯାଉନାହାନ୍ତି ତ? ଖାଲି ଏଇ ନିଉଛୁଣା ମଣିଷଗୁଡ଼ା ମୋତେ ନେଇପାରୁ ନାହାନ୍ତି। ଯେତେକ କ୍ଳୀବ କାପୁରୁଷ ମାଗିଖିଆଙ୍କ ଦଳ। କେହି ଜଣେ ପୁରୁଷ କ'ଣ ଜନ୍ମ ହୁଏ ନାହିଁ ଏ ଗାନ୍ଧାର ଦେଶରେ ଅବା ଆର୍ଯ୍ୟାବର୍ତ୍ତରେ ଯେ ମୋତେ ଜିଣିପାରିବ, ନେଇପାରିବ, ମୋର ଯେତେକ ପାପ ତାପ ମନ୍ଦ ଗ୍ରହମାନଙ୍କୁ ଶୋଷି ଚଳୁ କରି ନେଇପାରିବ? ଏହି ସମୟରେ ତାଙ୍କ ଆଖିରେ ପଡ଼ିଲା ଯେ ତାଙ୍କ ବାପା ସ୍ୱୟଂ ରାଜା ଗାନ୍ଧାରସେନ ବଟିକାରେ ଭ୍ରମଣ କରୁଛନ୍ତି। କିନ୍ତୁ ଏକୁଟିଆ ନୁହେଁ, ତାଙ୍କ ସାଙ୍ଗରେ ଆଉ ଜଣେ। ମହାମନ୍ତ୍ରୀ ନୁହନ୍ତି, ଅମାତ୍ୟ ସଭାସଦ୍ମାନଙ୍କ ମଧ୍ୟରୁ କେହି ବୋଲି କେହି ମନେହେଉ ନାହାନ୍ତି। ତାହେଲେ କିଏ ଏ ପୁରୁଷ? କେବଳ ତାଙ୍କର ପ୍ରଶସ୍ତ କପାଳ, ତୀକ୍ଷ୍ଣ ନାସିକା, ଗଭୀର ଚାହାଣୀ ନୁହେଁ, ତାଙ୍କର ଶାନ୍ତ ପୂତ ସ୍ୱଚ୍ଛତା ମନ୍ଦାକିନୀରୁ ଉଠିଆସିଲା ପରି। ଯେ ତାଙ୍କ ସାଙ୍ଗରେ ପାଦ ମିଳାଇ ଚାଲୁଛନ୍ତି ଓ କ'ଣ ସବୁ କହୁଛନ୍ତି, ଯାହା ବାପା ଗମ୍ଭୀର ହୋଇ ଶୁଣିଯାଉଛନ୍ତି। ମୁନିଙ୍କ ପରି ଗୈରିକ ବସ୍ତ୍ର ପିନ୍ଧିଛନ୍ତି, କିନ୍ତୁ ମନେହେଉଛି ସେ ଜଣେ ଛଦ୍ମବେଶୀ ରାଜପୁତ୍ର। ହୁଏତ ରାଜପୁତ୍ର। ଗାନ୍ଧାରୀ ଛାତିତଳେ ଏକ ଅପୂର୍ବ ଆଲୋଡ଼ନ ସୃଷ୍ଟି ଅନୁଭବ କଲେ। ଏଇ ମୋର ତ୍ରୟୋବିଂଶ ପୁରୁଷ ଯେ ମୋତେ ଦୂରେଇ ଦେଇପାରିବ। କିନ୍ତୁ ଆଲୋଡ଼ନ ଥପକିନା ରହିଗଲା ଏବଂ କ୍ରୋଧକୁ ପୁଣି ଡାକି ଆଣିବାକୁ ତର ସହିଲା ନାହିଁ, ଯେତେବେଳେ ସେମାନେ ପାଖ ହୋଇ ଆସିଲେ ଓ ଗାନ୍ଧାରୀଙ୍କ କାନରେ ପଡ଼ିଲା ଅତିଥି ଜଣକ କହୁଛନ୍ତି, ମଘା ନକ୍ଷତ୍ରର ଆଦି ତିନି ଦଣ୍ଡରେ ଜନ୍ମ ହେଲେ 5 ବର୍ଷ ଗଣ୍ଡ, ମୂଳା ନକ୍ଷତ୍ରର ଆଦି ତିନି ଦଣ୍ଡରେ 4 ବର୍ଷ, ଜ୍ୟେଷ୍ଠାର ଅନ୍ତ ପାଞ୍ଚ ଦଣ୍ଡରେ ମାତ୍ର 2 ବର୍ଷ। କିନ୍ତୁ କୃତ୍ତିକା ପୁଣି ବୃଷରାଶି ହୋଇଥିବା ହେତୁ। ଥାଉ, ମୁଁ ଶୁଣିବି ନାହିଁ। ବହୁତ ଶୁଣିଛି ତମ ରାଶି ନକ୍ଷତ୍ରଙ୍କ କଥା। କୃତ୍ତିକା ବୃଷରାଶି ପୁଣି ଅମାବାସ୍ୟା, ସେଇଥିଲାଗି ମୁଁ ହେଉଛି ବ୍ରହ୍ମାସୁରୀ। ଗାନ୍ଧାରୀ ଗବାକ୍ଷକୁ ସଶବ୍ଦରେ ବନ୍ଦ କରିଦେଲେ। କିନ୍ତୁ ସେଠୁ ପଳାଇ ଆସି ପାରିଲେ ନାହିଁ କି ପୁଣି କାନ୍ଦିବା ପାଇଁ ବଳ ପାଇଲେ ନାହିଁ। ମନେହେଲା ସେ ପରାଭରର ଅନ୍ତିମ ମୁହୂର୍ତ୍ତରେ ଲାଗିଯାଇଛନ୍ତି। ହେଲେ ସେ ମନେ ମନେ ଗୁଣି ହେଲେ। ତମେ ବି ସେଇ କଥା କହିଲ? ମୁଁ ମଣିଷ ନୁହେଁ, ନାରୀ ନୁହେଁ, ରାଜଝିଅ ହେବି ପରେ। କୋଉ ରାଶି ନକ୍ଷତ୍ରଙ୍କ ହାତଗଢ଼ା ପାପ। ତା' ହେଲେ ଏଇ ପାପରେ ଆଖି, କାନ, ନାକ ଆଉ ନେଲଠାରେ ହୃଦୟକୁ ଖଞ୍ଜିଦେଲା କିଏ? କାହିଁକି? କାହିଁକି? ଆଶଙ୍କା କରିବା ସ୍ୱାଭାବିକ ଯେ ସେ ଧୀରେ ଧୀରେ ଭୂଇଁରେ ଲୋଟିଯାଇ ଥାଆନ୍ତେ, କିନ୍ତୁ ତା ହେଲା ନାହିଁ। କାରଣ ସେ ପୁଣି ନିଜକୁ ସଚେତନ କରାଇଲେ ଯେ ସେ ଗାନ୍ଧାରୀ। ତାକୁ ମାରିବା ପାଇଁ କୁହାହୋଇଛି, ମରିବା ପାଇଁ ନୁହେଁ। 22ରେ ସରିଗଲା ନାହିଁ, ଆହୁରି ଅଛି 23, 24, 25, ଏମିତି କେଉଁ ଯିବ, କେଉଁଠି ମୁଣ୍ଡି ମାରିବ। ଉଦ୍ୟାନ ଭ୍ରମଣ ସରିଯାଇଥିଲା। ଗାନ୍ଧାରସେନ ଅତିଥିଙ୍କ ସହ ଆପଣା ପ୍ରକୋଷ୍ଠ ଫେରିଆସିଥିଲେ। କିନ୍ତୁ ଅତିଥିଙ୍କ ବଚନାମୃତ ସରି ନ ଥିଲା ଏବଂ ରାଜାଙ୍କର ସାଧ୍ୟ ନ ଥିଲା ତା'ର ପ୍ରବାହକୁ ରୋଧିପାରିବେ। ଯେହେତୁ ସେ ଅନ୍ୟତମ ସାଧୁ ସନ୍ନ୍ୟାସୀ ନ ଥିଲେ, ଯେଉଁମାନେ ରାଜାଙ୍କ ପାଖକୁ ଆସନ୍ତି ମଝିରେ ମଝିରେ ନାନାଦି ସାହାଯ୍ୟର ଆବେଦନ ନେଇ। ସେ ଥିଲେ ମହାପତି ମହାଜ୍ଞାନୀ ବେଦବ୍ୟାସ, ଯାହାଙ୍କ ବିନା ସନାତନ ଧର୍ମ ଲୋପ ପାଇ ଯାଇଥାନ୍ତା, ଯାହାଙ୍କ କୃପା ବିନା ସପ୍ତଦ୍ୱୀପର ଚକ୍ରବର୍ତ୍ତୀ ରାଜାଧିରାଜ ଶାନ୍ତନୁଙ୍କର ବଂଶ ଲୋପ ପାଇ ଯାଇଥାନ୍ତା। ସେହି ଧର୍ମରକ୍ଷକ ବଂଶରକ୍ଷକ ବେଦବ୍ୟାସ ନିଜେ ଆସିଛନ୍ତି ଗାନ୍ଧାରସେନଙ୍କ ପାଖକୁ ତାଙ୍କୁ ପରାମର୍ଶ ଦେବା ପାଇଁ। ତେଣୁ କେବଳ ଶୁଣିଯିବା ଛଡ଼ା ରାଜାଙ୍କର ଅନ୍ୟ ଉପାୟ ନ ଥିଲା ଏବଂ କ୍ଷୀଣତମ ଆଶାର ଦୀପଟିଏ ମଧ୍ୟ ଜଳୁଥିଲା ତାଙ୍କ ମନ ଭିତରେ। ହୁଏତ ମୁନିବଚନରୁ କିଛି ଗୋଟାଏ କିନାରା ମିଳିଯିବ ଏବଂ ମୁଁ ଗାନ୍ଧାରୀକୁ ବିବାହ କରାଇପାରିବି, ଶାନ୍ତିରେ ଇହଲୋକରେ ଛାଡ଼ିଯାଇ ପାରିବି। କିନ୍ତୁ ମୁନିବର କେବଳ କହିଚାଲିଛନ୍ତି କେତେଭଳି ଜନ୍ମଦୋଷ ନେଇ ମଣିଷ ଜନ୍ମ ହୁଏ, କେଉଁ ରାଶି, କେଉଁ ନକ୍ଷତ୍ର କିଭଳି ଅଭିଶାପ ଦେଇ ତାକୁ ପଠାନ୍ତି ପୃଥିବୀକୁ ଏବଂ ସେ ବାରମ୍ବାର ଚେତାଇ ଦେଉଛନ୍ତି ଯେ ସବୁ ଦୋଷରୁ ବଳି ମାରାତ୍ମକ ଗାନ୍ଧାରୀ, ତା'ଠାରୁ ବଳି ଅଭିଶପ୍ତା ଆଉ କେହି ନାହିଁ। ଯେହେତୁ 27 ନକ୍ଷତ୍ରଙ୍କ ଭିତରୁ ସେ ବାଛି ବାଛି କୃତ୍ତିକାରେ ଜନ୍ମ ହୋଇଛି, ପୁଣି ଜ୍ୟେଷ୍ଠ ମାସ, ତହୁଁ କୃଷ୍ଣପକ୍ଷ, ଶେଷକୁ ଅମାବାସ୍ୟା, ଅସୁର କଳାରୁ କିଛି ହେଲେ ବାକି ଯାଇ ନାହିଁ ଝିଅର। ତା' ଛଡ଼ା ବୃଷରାଶିରେ ଜନ୍ମ, ତେଣୁ କେବଳ ଅସୁରୀ ନୁହେଁ, ବ୍ରହ୍ମସୁରୀ। ମନେହେଉଛି ସେ କହୁଛନ୍ତି, ରାଜନ୍, ଏଭଳି ଗୋଟିଏ କନ୍ୟା ପୃଥିବୀକୁ ଆଣିଲେ କାହିଁକି? ବର୍ତ୍ତମାନ ମୁଁ କ'ଣ କରିପାରେ କୁହନ୍ତୁ? ଓଃ! ଗାନ୍ଧାରସେନ ଆଖି ବୁଜିଦେଲେ, ଆଉ ସହି ନ ପାରିଲା ପରି। ବେଦବ୍ୟାସ ରାଜାଙ୍କ ଦୁରବସ୍ଥା ଲକ୍ଷ୍ୟ କଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ତାଙ୍କ ମୁଖମଣ୍ଡଳ ଉଦ୍ଭାସିତ ହୋଇଉଠିଲା, ସତେକି ସେ ଏହାହିଁ ହେଉ ବୋଲି ଚାହୁଁଥିଲେ। ଏଣେ ଗାନ୍ଧାରସେନ ଆଖି ବୁଜି ରହିଥିଲେ। ମୋତେ କ୍ଷମା କର, ମୁଁ ସଚେତନ ବାସ୍ତବତାକୁ ଫେରିଆସି ପାରିବି ନାହିଁ ଏହି ଭାବରେ। କିନ୍ତୁ ସେ ସ୍ମୃତିକୁ ଘଉଡ଼େଇ ଦେଇ ପାରୁନଥିଲେ। ତାଙ୍କର ଗୋଟି ଗୋଟି ହୋଇ ମନେ ପଡ଼ିଯାଉଥିଲା କେମିତି ହତଭାଗିନୀକୁ ବରିବା ପାଇଁ ଆସିଥିଲେ ସେମାନେ। ସୁଶୋଭନ ରାଜା ରାଜପୁତ୍ରମାନେ ଏକରୁ ଆନ ବଳୀୟାନ। କିନ୍ତୁ କେହି ତା'ର ମହାପାତକରୁ ବର୍ତ୍ତି ପାରିଲେ ନାହିଁ। ଚାହୁଁ ଚାହୁଁ ଭସ୍ମ ହୋଇଗଲେ। ତେଜସ୍ୱୀ ଭାନୁବନ୍ତ ଉଡଙ୍ଗ ନୃପତି। ଦୀପ୍ତ ଚାହାଣି, ସୂକ୍ଷ୍ମ ଓଠରେ ବିଜୁଳିର ଦ୍ୟୁତି, ମୋହନ ଓ ମାରକ। ମନେ ହେଉଥିଲା ଗାନ୍ଧାରୀ ତାଙ୍କୁ ଦେଖିଲାକ୍ଷଣି ଲୋଟିଯିବ ତାଙ୍କ ଛାତିରେ, ବୁଢ଼ା ବାପର ଦିଗ୍ଧ ଛାତିର ଚନ୍ଦନ ଲେପି ହୋଇଯିବ। କିନ୍ତୁ କ'ଣ ହେଲା? ବରଣମାଳା ତାଙ୍କ ବେକ ଯାଏଁ ଯାଇପାରିଲା ନାହିଁ। ଗାନ୍ଧାରୀର ହାତରୁ ଖସିପଡ଼ିଲା। କାହିଁକି ନା ଭାନୁବନ୍ତଙ୍କ ମୁହଁ ଚାହୁଁ ଚାହୁଁ ଝାଉଁଳିଗଲା, ପାଉଁଶିଆ ଦିଶିଲା ଅକସ୍ମାତ ଭୂତ ଦେଖିଲା ପରି ଏବଂ ଫୁଲର ପାଖୁଡ଼ାଟିଏ ଛୁଇଁଥିବ କି ନାହିଁ ତାଙ୍କ ଦେହକୁ ଉଡଙ୍ଗ ରାଜା ଟଳିପଡ଼ିଲେ ଭୂଇଁରେ। ନାଶ ଗଲା ପରେ ମଧ୍ୟ ତାଙ୍କ ଆଖି ମେଲା ହୋଇ ରହିଥାଏ, ଡୋଳା ଦି'ଟା ସ୍ଥିର ହୋଇଯାଇଥାଏ ଭୟରେ ଅଟକିଗଲା ପରି। ସତରେ ଯେମିତି ମୋ ଝିଅ କୋଉ ଡାହାଣୀ ଚିରୁଗୁଣୀ। ଡାହାଣୀ ନୁହେଁ, ଚିରୁଗୁଣୀ ନୁହେଁ, ତାଙ୍କ ମାଲିକାଣୀ ବ୍ରହ୍ମ ଅସୁରୁଣୀ। ଏତିକି, ଏତିକି ବୁଝିପାରୁନାହିଁ ରାଜନ୍? ଗାନ୍ଧାରସେନ ପ୍ରତିବାଦ କରିପାରିଲେ ନାହିଁ। କାରଣ ଅବିଳମ୍ବେ ଭାବୀ ଜାମାତାଙ୍କର ଆବିର୍ଭାବ ହେଲା, ମହାରାଷ୍ଟ୍ରପତି ବିରୂପାକ୍ଷ। ବାହୁରେ ଶତସିଂହର ପରାକ୍ରମ, ଘନ କୃଷ୍ଣ କେଶ, ସୁଦୂର ପ୍ରସାରୀ ନିଶ। ମନେ ହେଉଥିଲା ସେ ବରଣମାଳା ପିନ୍ଧିବା ପାଇଁ ଆସିନାହାନ୍ତି, ମାଳା ସମେତ ଗାନ୍ଧାରୀଙ୍କୁ ଟେକିନେବା ପାଇଁ ଆସିଛନ୍ତି। କିନ୍ତୁ ଗାନ୍ଧାରୀ ପାଖ ହୋଇ ଆସିଲାରୁ ତାଙ୍କର କ'ଣ ହେଲା କେଜାଣି, ସେ ଗୋଟାଏ ବିରାଟ ଚିତ୍କାର କଲେ ଓ ଗଛ କାଟିଲା ପରି ତଳେ ପଡ଼ିଗଲେ। ଜିଭଟା ପଦାକୁ ବାହାରି ଆସିଥାଏ, ସତେ କି ସେ ଆଗତୁରା ମରିଯିବାକୁ ଚାହାନ୍ତି, କାଳେ ଗାନ୍ଧାରୀ ତାଙ୍କୁ ଛୁଇଁ ପକେଇବ। ଏମିତି ଆସିଲେ ସେମାନେ ଜଣ ଜଣ ହୋଇ ତାଙ୍କର ମୁଦ୍ରିତ ଚେତନାକୁ ପାହାରେ ଲେଖାଏଁ ଦେବା ପାଇଁ। ତୁଇ ନା ବ୍ରହ୍ମସୁରୀର ବାପା, ତଥାପି ବଞ୍ଚି ରହିଛୁ ତୁ? ତୋ ମୁହଁକୁ ଲାଜ ନାହିଁ? ତୋ ମୁହଁକୁ ଲାଜ ନାହିଁ? ଶୁଣିପାରୁନାହୁଁ ମୁନିବର କ'ଣ କହୁଛନ୍ତି? ଆଉ କାହିଁକି ଅପେକ୍ଷା କରିଛୁ? ଶେଷକୁ ତୋ ଅଲିଅଳି ଝିଅ ବ୍ରହ୍ମସୁରୀ ଝିଅ ଆସିବ ତୋ ସାଙ୍ଗରେ ବୁଝାମଣା କରିବା ପାଇଁ? ତା'ର କୋପାନଳ ତୁ ସହି ପାରିବୁ ତ? ନା ଭାବିଛୁ ଯେ 23 ଥର ପାଇଁ ଆଉ କିଏ ଆସିବ ତୋ ଝିଅର ହାତ ଧରିବା ପାଇଁ? ସେଇଠୁ ସେମାନେ ଏକାସାଙ୍ଗରେ ଉଚ୍ଚସ୍ୱରରେ ହସିଉଠିଲେ। ପାହାର ପ୍ରଚଣ୍ଡ ସଂଘାତରେ ଗାନ୍ଧାରସେନ ଗୋଟାଏ ଅସ୍ୱାଭାବିକ କାମ କଲେ। ସେ ଆଖି ବୁଜିଥିବା ଅବସ୍ଥାରେ ପାଖରେ ବସିଥିବା ମୁନିବରଙ୍କୁ ଅଣ୍ଡାଳି ହେଲେ ଓ ତାଙ୍କ ହାତ ପାପୁଲିକୁ ପାଇଲାକ୍ଷଣି ଚାପି ଧରିଲେ ଏବଂ ଆସନରେ ଢଳିଗଲେ ମୂର୍ଚ୍ଛାଗଲା ପରି। ମୁନିବର ତାଙ୍କୁ ସାଷ୍ଟାଙ୍ଗ କରାଇଲେ ଏବଂ ଏଥିରେ ଆଦୌ ସନ୍ଦେହ ନଥିଲା ଯେ ସେ ପୂର୍ଣ୍ଣକାମ ସୁପ୍ରସନ୍ନ। ଏଥିରୁ ବୁଝିବାକୁ ହେବ ନାହିଁ ଯେ ମହାଯତୀ ବ୍ୟାସ ଅନ୍ୟର ଦୁଃଖ କଷ୍ଟ ଦେଖିବାକୁ ଭଲ ପାଆନ୍ତି। ନା ପରମଜ୍ଞାନୀ ହୋଇଥିବାରୁ ସେ ଜାଣିଛନ୍ତି ଯେ ମାଟି ପୂରାପୂରି ଶୁଖିଗଲେ ଯାଇ କରୁଣା ବାରିକୁ ଚଁ ଚଁ କରି ପିଇଯାଇ ପାରିବ। ହତାଶାର ପାତାଳ ଛୁଇଁଲେ ଯାଇ ଆଶାବାଣୀ କାଟୁ କରିବ। ସ୍ୱର୍ଗ ମିଛ ନ ହୋଇପାରେ ବୋଲି ମନେହେବ। କାହିଁକି ନା ସ୍ୱର୍ଗକୁ ନ ପାଇଲେ ଅବା ଉପରକୁ ଉଠୁ ଉଠୁ ଖସିଲେ ମଧ୍ୟ ଆହୁରି ତଳକୁ ଯିବାକୁ ଆଶଙ୍କା ନାହିଁ। ଦାରୁଣତମ କଷ୍ଟ ନ ଭୋଗିଲା ଯାଏ କୃଷ୍ଣ ଦିଶିବେ ନାହିଁ। ତେଣୁ ସେ ଆନନ୍ଦ ଏବଂ ସଦୟ କଣ୍ଠରେ ସମ୍ବୋଧିଲେ, ରାଜନ୍! ଆଶା ଅଛି, ଉପାୟ ଅଛି। ଗାନ୍ଧାରସେନ ମୁନିଙ୍କ ଆଡ଼କୁ ବଲବଲ ହୋଇ ଅନେଇଲେ। ଆଉ କିଏ ହୋଇଥିଲେ ହୁଏତ ସନ୍ଦେହ ଦୃଷ୍ଟିରେ ଅନାଇଥାନ୍ତା, ଲୋକଟା ମୋତେ ଭଣ୍ଡିବାକୁ ଚାହୁଁଛି ନା କ'ଣ? ମୋ ମୁକୁଟ ଦେଖୁଛି, ତା ପାଇଁ ମୁକୁଟଟା ଯଥେଷ୍ଟ କି ନାହିଁ ବୋଲି ବିଚାରିଥାନ୍ତା। କିନ୍ତୁ ଯେହେତୁ ଅପର ବ୍ୟକ୍ତି ମହାମୁନି ବେଦବ୍ୟାସ, ସେ କେବଳ ବଲବଲ ହୋଇ ଅନାଇଲେ ମହାନିର୍ବୋଧଙ୍କ ପରି। ସେଇଠୁ ବ୍ୟାସ ବସେଇ ବସେଇ କହିଲେ, ଗୋଲୋକ ବୃକ୍ଷ। ଆଜ୍ଞା, ସାହାଡ଼ା ଗଛ? ରାଜାଙ୍କ ବିସ୍ମୟ ଭାବ ଆହୁରି ବଢ଼ିଯିବାର ଦେଖି ମୁନି ଆମୋଦିତ ହେଲେ, ମୃଦୁ ମୃଦୁ ହସିଲେ। ସେଇଠୁ ସେ ବୁଝାଇ ବସିଲେ ନିରକ୍ଷରକୁ କ ଖ ଗ ପଢ଼ାଇଲା ପରି। କହିଲେ, ରାଜନ୍! ଏ ବୃକ୍ଷର ମହିମା ଆପଣ ଜାଣନ୍ତି ନାହିଁ। କହୁଛି ଶୁଣନ୍ତୁ। ଗାନ୍ଧାରସେନ ଶୁଣିଲେ। ଆଖ୍ୟାନ ଆରମ୍ଭ ହେବା ପୂର୍ବରୁ ଅଳ୍ପ ବିଦ୍ୟାର ପରାକାଷ୍ଠା ଦେଖାଇ କହିଲେ ଯେ ସେଇ ଗଛ ମୋ ନହର ମଝିରେ ଅଛି। ମୁଁ ତାକୁ ସବୁଦିନ ପୂଜା କରେ। କାହିଁକି ନା ମୁଁ ଶୁଣିଛି ସେ ହେଉଛି ପ୍ରଭୁଙ୍କର ରଥଚକ। ତହୁଁ ମୁନିବର ଆହୁରି ହସିଲେ। କହିଲେ, ତାର ମାହାତ୍ମ୍ୟ ସେତିକିରେ ସରିଗଲା ନାହିଁ। ନିଜେ ପ୍ରଭୁ ତା'ଠେଇଁ ହାରିଛନ୍ତି, ଶୁଣନ୍ତୁ। ଏଥର ଗାନ୍ଧାରସେନ ଆଉ କିଛି ଉଚ୍ଚବାଚ୍ୟ ନ କରି ଶୁଣିଗଲେ। ଦିନେ ଦେବଦେବ ବୃଷଭ ବାହନରେ ବସି ଦିଗ୍ବିଜୟ ବାହାରିଥିଲେ। ନାନା ଦେଶ ବିଦେଶ ଭ୍ରମଣ କରି ଆସିଲା ପରେ ସେ ବୈତରଣୀ କୂଳରେ ପହଞ୍ଚିଲେ। ସେଠି ବାମପାର୍ଶ୍ୱରେ ଗୋଟିଏ ସାହାଡ଼ ଗଛ ଦେଖିବାକୁ ପାଇଲେ ଏବଂ ଦେଖୁ ଦେଖୁ ଆଶ୍ଚର୍ଯ୍ୟ ହେଲେ ଯେ ବୃଷଭ ତାର ଗୋଟିଏ ପତ୍ର ନେଇ ମଥାରେ ଘେନୁଛି। କଥା କ'ଣ? ବୃଷଭକୁ ପଚାରିଲାରୁ ସେ କହିଲା ଯେ ବାମପାର୍ଶ୍ୱରେ ସାହାଡ଼ ଗଛ ଥିଲେ ତାର ପତ୍ରଟିଏ ମଥାରେ ଘେନିବା ଉଚିତ, କାରଣ ତହିଁରୁ ଅମୃତ ମିଳିଯାଏ। ଯେତକ ଭୋକଶୋଷ ମେଣ୍ଟିଯାଏ, ଅଭାବ ଅନଟନ ଦୂର ହୋଇଯାଏ। ରସିକେଶ୍ୱର ପ୍ରଭୁ ଚକ୍ଷୁ ବିସ୍ଫାରିତ କରି କହିଲେ, ଏମନ୍ତ? ତେଣୁ ସେ ପୁଣି ବୁଲି ବାହାରିଲେ ଏବଂ ଚତୁର୍ଦ୍ଦଶ ଭୁବନ ଖେଦି ଆସିଲେ। କିନ୍ତୁ କେଉଁଠି ହେଲେ ବୃଷଭକୁ ଖାଇବା ପାଇଁ ସୁବିଧା ଦେଲେ ନାହିଁ। ପାଣି, ଘାସ, ଆହାର ପାଖ ମାଡ଼ିଲେ ନାହିଁ। ଏଣେ ଉମା ସ୍ୱାମୀଙ୍କ ବାଟ ଚାହିଁ ଚାହିଁ ଆଉ ଅପେକ୍ଷା କରିପାରିଲେ ନାହିଁ। 13 ଘଡ଼ି ଗଡ଼ିଲାରୁ ଠାକୁରାଣୀ ମହୁଣୀର ବିଜେ କଲେ ଏବଂ ପିଠା, ଖିରିସା, ଛେନା ଗଡ଼ା ଆଦି ଦିବାନ୍ନ ଯଥାବିଧି ସୁବର୍ଣ୍ଣ ପାତ୍ରରେ ପୂରାଇ ଭୁଞ୍ଜିବାକୁ ଆରମ୍ଭ କଲେ। କିନ୍ତୁ ତିନିଗୁଣ୍ଡା ପାଟିକୁ ନେଇଛନ୍ତି କି ନାହିଁ, ଡମ୍ବରୁ ବାଜି ଉଠିଲା ଡିବିଡିବି ହୋଇ। ଏ କ'ଣ? ସ୍ୱାମୀ ଆସି ଦ୍ୱାରଦେଶରେ! ଉମା ସରମରେ ସଢ଼ିଗଲେ। ମୋହିଣୀରୁ ଉଠିଗଲେ ଏବଂ ସ୍ୱଳ୍ପଭୁକ୍ତ ଭୋଜନ ଦ୍ରବ୍ୟକୁ କ'ଣ କରିବେ, କେଉଁଠିକୁ ନେବେ ବୋଲି ଭାବିପାରିଲେ ନାହିଁ। ସେଇଠୁ ତାଙ୍କ ବୁଦ୍ଧି ଜୁଟିଲା, ବୃଷଭର ଖାଇବା କୁଣ୍ଡରେ ଲୁଚାଇଲେ ମନ୍ଦ ହେବ ନାହିଁ। ଏଣେ ବୃଷଭ କୁଣ୍ଡ ପାଖକୁ ଲାଗିଥିବା ତାର ନିର୍ଦ୍ଦିଷ୍ଟ ଖମ୍ବରେ ବନ୍ଧା ହେଲା ଏବଂ ପ୍ରଭୁ ଆଦେଶ ଦେଲେ ଯେ ତାକୁ ଖଡ଼, ଆହାର, ଘାସ ପାଣି କିଛି ଦିଆଯିବ ନାହିଁ। ହଉ। ବୃଷଭ ଜାଣିଲା ଯେ ଏହା ତାଙ୍କର ଶାସ୍ତି ନୁହେଁ, ପରୀକ୍ଷା, ପ୍ରଭୁଙ୍କ ଲୀଳା। କିନ୍ତୁ କାଳେ ବାସି ଖଡ଼ ଖଣ୍ଡେ ପଡ଼ିଥିବ ବୋଲି କୁଣ୍ଡରେ ମୁହଁ ଦେଲା ବେଳକୁ ମୁନିବର ଥମକିଗଲେ ଓ ଏପରି ଭାବରେ ରାଜାଙ୍କ ଆଡ଼ୁ ଅନାଇଲେ ଯେ ମନେହେବ ରାଜା ନିଜ କୁଣ୍ଡରେ ମୁହଁ ଦେବାକୁ ବସିଛନ୍ତି ଏବଂ ମୁନି ତାଙ୍କୁ ଧୈର୍ଯ୍ୟ ଧର ବୋଲି କହୁଛନ୍ତି। ଅମୃତ! ଦେବୀଙ୍କ ଅଧରଛୁଆଁ ପିଠା, ଖିରିସା, ଛେନା ଗଡ଼ତା ପ୍ରସାଦ। ବୁଝିଲେ ରାଜନ୍, ଦେଖିଲେ ସାହାଡ଼ ବୃକ୍ଷର ମହିମା? ଏଥିଉତ୍ତାରୁ ପ୍ରଭୁ ରାତି ପାହିଲା ବେଳୁ ବୃଷଭକୁ କିପରି ଅଛି ଦେଖିବା ପାଇଁ ଗଲେ। ତାହା ଆହା ଚୁ ଚୁ କଲେ। ତାକୁ ଦେଖି ଆହା ଚୁ ଚୁ କଲେ। ସାହାଡ଼ ବୃକ୍ଷ ପୂଜି କି ଫଳ ପାଇଲୁ ବୋଲି ପୁଛିଲେ ଏବଂ ବୃଷଭ କିପରି ଗଦ୍ଗଦ୍ ହୋଇ କହିଲା, ପ୍ରଭୁ, ସବୁ ତୁମରି ଲୀଳା। ତହୁଁ ପ୍ରଭୁ କିଭଳି କାବା ହୋଇ ଲାଜରା ହେଲେ, ଏ ସମସ୍ତ ବିଷୟ ବର୍ଣ୍ଣନା କରିବା ଆଉ ଆବଶ୍ୟକ ଅଛି କି?
ଗାନ୍ଧାରସେନ ମୁଣ୍ଡ ହଲାଇଲେ। ଅର୍ଥାତ୍ ତାଙ୍କର ଆଉ କିଛି ବୁଝିବାର ନାହିଁ। ତାଙ୍କର ପେଟ ପୂରିଯାଇଛି। ହେଲେ କ୍ଷଣକ ଉତ୍ତାରୁ ତାଙ୍କ ପାଟିରୁ ବାହାରିଲା, କିନ୍ତୁ ମୁନିବର ରାଜାଙ୍କର ସାମାନ୍ୟ ସନ୍ଦେହଟିକୁ ବଢ଼ିବାକୁ ଦେଲେ ନାହିଁ। ତାକୁ ସମୂଳେ ନାଶ କରିବା ପାଇଁ ହସିଉଠିଲେ ଓ କହିଲେ, କିନ୍ତୁ କ'ଣ ରାଜନ୍! ଯେଉଁ ବୃକ୍ଷ ସ୍ୱୟଂ ଦେବଦେବଙ୍କର କୌତୁକରେ ଯୋଗ ଦେଇପାରିଲା ଏବଂ ତାକୁ ଜିଣିଗଲା, ଛାର ମୃତ୍ୟୁ କ'ଣ ତାକୁ ବଳିଯିବ? ଗାନ୍ଧାରସେନଙ୍କ ସନ୍ଦେହ ଦୂର ହୋଇଗଲା। ବାସ୍ତବିକ୍ ମୁଁ ଏଡ଼େବଡ଼ ରାଜା ହୋଇ ଏତିକି ବୁଝିପାରୁ ନଥିଲି? ଇତର ଜନ୍ମମୃତ୍ୟୁ ପ୍ରାଣୀଜଗତର ଧରାବନ୍ଧା ସୁନଛକି କ'ଣ ପ୍ରଭୁଙ୍କ ମଉଜଠାରୁ ଅଧିକ ମୂଲ୍ୟବାନ? ଯମ କ'ଣ ଜାଣେ ନାହିଁ ତା'ର ସ୍ଥାନ କେଉଁଠି? ସେଇଠୁ ସ୍ଥିର ହେଲା ଯେ ଗାନ୍ଧାରୀ ସାହାଡ଼ ବୃକ୍ଷକୁ ବିଭା ହେବେ, 23 ଥର ପାଇଁ ବରଣମାଳା ପିନ୍ଧାଇଦେବେ ଉକ୍ତ ପାପନାଶନର ଗଳାରେ। ସେଣିକି ଆଉ କିଛି ଭାବିବାର ନାହିଁ। ସେଣିକି କ'ଣ ହେବ? ବୃକ୍ଷକୁ ବିବାହ କଲେ କ'ଣ ହୁଏ ଅବା କ'ଣ ଆଶା କରିବା ଉଚିତ ଇତ୍ୟାଦି ଆନୁଷଙ୍ଗିକ ପ୍ରଶ୍ନ ରାଜାଙ୍କ ମନକୁ ଅବଶ୍ୟ ଆସିଥିଲା। କିନ୍ତୁ ସେ ତାକୁ ଘଉଡ଼ାଇ ଦେଲେ। ମୁନିବର ଜାଣନ୍ତି, ସେଇ ମୋତେ ବାଟ ଦେଖାଇ ଦେଇଛନ୍ତି। ସେଇ ଜାଣନ୍ତି ବାଟ କେଉଁଠି ସରିବ, କେମିତି ସରିବ। କିନ୍ତୁ ଗାନ୍ଧାରୀ? ଗାନ୍ଧାରୀ ରାଜି ହେବ? ଗାନ୍ଧାରସେନ, ତୁମେ କେବଳ ବାପ ନୁହେଁ, ରାଜା। ରାଜା ନୁହଁ ବାପା। ଆପଣା ଝିଅକୁ, ସାମାନ୍ୟ ବାଳିକାଟିକୁ ସାହାଡ଼ ଗଛ ସାଙ୍ଗରେ ଛନ୍ଦିଦେବା ଏପରି ଏକ ଅଲୌକିକ ଘଟଣା ଯେ ତୁମେ ତାକୁ ଭିଆଇ ପାରିବ ନାହିଁ। ତ୍ରେତୟା ଯୁଗରେ ରାମରାବଣ ଆଦି ନୃପତି କେତେ କାଣ୍ଡକିମିଆ କରିଛନ୍ତି ଏବଂ କୀର୍ତ୍ତି ରଖି ଯାଇଛନ୍ତି କାଳକାଳକୁ। ମନେ ପଡ଼ୁନାହିଁ? ଗାନ୍ଧାରସେନ ଆପଣାକୁ ପ୍ରଚୋଦିତ କଲେ ଏବଂ ଯଥାଶୀଘ୍ର ବ୍ୟାସମୁନିଙ୍କଠାରୁ ବିଦାୟ ନେଇ ଅନ୍ତଃପୁରକୁ ମୁହାଁଇଲେ। ଗାନ୍ଧାରୀ ବାପାଙ୍କ ଅବାଧ୍ୟ ହେବ, ଏଭଳି କୌଣସି ସୂଚନା ପୂର୍ବରୁ ମିଳିନାହିଁ ତ? ଥର ଥର କରି 22 ଥର ତାକୁ କୁହାଯାଇଛି ଯେ ଅମୁକ ରାଜା ଆସୁଛନ୍ତି ତାକୁ ବିଭା ହେବେ ବୋଲି। ତେଣୁ ତାଙ୍କ ଗଳାରେ ବରଣମାଳା ପିନ୍ଧାଇବା ବିଧେୟ। ଗାନ୍ଧାରୀ କହିଛି ହେଉ। କେବେହେଲେ ପ୍ରତିବାଦ କରିନାହିଁ, କହିନାହିଁ। ମୋ ଦେହ କ'ଣ ପଥରରେ ତିଆରି? ଥର ଥର କରି ଦେଖୁଥିବି ଯେ ବର ମୋତେ ବରିପାରୁ ନାହାନ୍ତି, ମୋତେ ଛୁଉଁ ନ ଛୁଉଁଣି ଭସ୍ମ ହୋଇଯାଉଛନ୍ତି। କେତେଦିନ, ଆଉ କେତେଦିନ ମୋତେ ହୀନସ୍ତା କରୁଥିବ ଏମିତି? ସଂସାରକୁ ଚିହ୍ନେଇ ଦେଉଥିବ ଯେ ତମ ଝିଅ ନାରୀ ନୁହେଁ, ଅସୁରୀ? ଏଭଳି ଟାଣୁଆ ଶବ୍ଦ ଦୂରର କଥା, ସେ କିଛି ବୋଲି କିଛି କହେନାହିଁ। ଚୁପ୍ ହୋଇ ପିତୃଆଜ୍ଞା ମାନିନେଇଛି। କେବେହେଲେ ରାଗିନାହିଁ କି ଟୋପାଏ ଲୁହ ଝରେଇ ନାହିଁ। ତଥାପି କାହିଁକି ଗାନ୍ଧାରସେନଙ୍କ ମନରେ ଆସୁଛି ଯେ ଏଇ 23 ଥର ପାଇଁ ସେ ରାଜି ହେବ ନାହିଁ? ବରପାତ୍ର ମଣିଷ ନୁହେଁ, ବୃଷବିଶେଷ, ଖାଲି ସେଇଥିପାଇଁ? ନା, ଗାନ୍ଧାରସେନଙ୍କ ମନରେ ଭୟ ଆସୁଥିଲା ଯେ ଏଥର ବି ସେ ରାଜି ହୋଇଯିବ, ମୁହଁ ଉପରେ କିଛି କହିବ ନାହିଁ। କିନ୍ତୁ ସେ ତା'ର ସମଗ୍ର ମୌନତା ଲଦିଦେବ ତା ବାପ ଉପରେ। ସମଗ୍ର ପ୍ରଚଣ୍ଡ ମୌନତା, ଯେଉଁଥିରୁ ସ୍ପଷ୍ଟ ଜଣାଯିବ ସେ କ'ଣ କହିବାକୁ ଚାହେଁ। ସେ ଯେଉଁ ନିର୍ଲଜ୍ଜ ବାପ ମୋତେ ଏତେଦୂର ନେଇ ଆସିପାରୁଛି, ମଣିଷରୁ ଗଛ ଯାଏ ତା'ର କ୍ଷମା ନାହିଁ। ମୁଁ ଅସୁରୀ ହୋଇପାରେ, ହେଲେ ତା'ରି ଝିଅ। କିନ୍ତୁ ସେ ବାପ ନୁହେଁ। ଓଃ, ସେ ଯଦି ଥରେ ହେଲେ ରାଗନ୍ତା, କାନ୍ଦନ୍ତା, ପାଟିକରି ଉଠନ୍ତା, ତାହାହେଲେ ମୁଁ ତାକୁ ବୁଝାଇ ଦେଇ ପାରନ୍ତି। ମୁନି ବଚନର ଖିଅ ଧରି ବୋଧ ଦିଅନ୍ତି, ହୁଏତ ଶାସ୍ତି ଦିଅନ୍ତି। କିନ୍ତୁ ସେ ମୋତେ ସେଭଳି ସୁଯୋଗ ଦେବ ନାହିଁ। ମୁଁ ଜାଣିଛି, ମୁଁ ଜାଣିଛି। ଏଇଥର ସେ ପ୍ରମାଣ କରିଦେବ, ପୂରାପୂରି ପ୍ରମାଣ କରିଦେବ ଯେ ମହାପାତକ ମୋରି। ରାଶି, ନକ୍ଷତ୍ର, ବେଳା, ମୁହୂର୍ତ୍ତ ଇତ୍ୟାଦିକୁ ଦୋଷ ଦେଇ ଲାଭ ନାହିଁ। କାହିଁକିନା ମୁଇଁ ତା'ର ଜନ୍ମଦାତା, ମୁଇଁ ତାକୁ ସଂସାରକୁ ଆଣିଛି। ଗାନ୍ଧାରସେନ ଏପରି ଭାବରେ ଆନ୍ଦୋଳିତ ହେଲେ। ମନେ ମନେ ମୁନିବରଙ୍କୁ ଡାକିଲେ ଯେ ମୋତେ ଏ ବିପତ୍ତିରୁ ଉଦ୍ଧାର କର। ସନାତନ ଧର୍ମ ଲୋପ ପାଇବାକୁ ଯାଉଥିଲା, ତୁମେ ତାକୁ ବଞ୍ଚାଇଲ। ଚତୁର୍ବେଦକୁ ଏକାଠି କଲ। ହସ୍ତିନାର ରାଜକୁଳ ନିର୍ବଂଶ ହେବାକୁ ଯାଉଥିଲା, ତୁମେ ତା'ର ପ୍ରତିକାର କଲ। ରାଜବଧୂଙ୍କ କୋଳରେ ସନ୍ତାନ ଆଣିଦେଲ, ପୁତ୍ର ସନ୍ତାନ, ଧୃତରାଷ୍ଟ୍ର ଓ ପାଣ୍ଡୁ। ମୋର ଆଦୌ ସନ୍ଦେହ ନାହିଁ ଯେ ଏ ସାହାଡ଼ ବୃକ୍ଷ ଏ ଝିଅର ଭାଗ୍ୟ ବଦଳାଇ ଦେବ। କେମିତି ହେବ ମୁଁ ଜାଣେ ନାହିଁ, କିନ୍ତୁ ମୋ ତୁଣ୍ଡରେ କୁହାଇ ଦେଇ ପାରନ୍ତ ନାହିଁ? ଝିଅଲୋ, ମୋ ଆଡ଼କୁ ଚାହାଁ, ଟିକିଏ ହସେ, ଏଇଠି ତୋ ସୁଖର ଆରମ୍ଭ। ମୁଁ ତୋ ବାପ ନୁହେଁ, ତୋର ବାପ। ମୋତେ ବିଶ୍ୱାସ କର। ଏତିକି କହିବା ପାଇଁ ସାହସ ଦିଅ ମୋତେ। ମୁଁ ଆଉ କିଛି ମାଗୁନାହିଁ ତମକୁ। ନହେଲେ ତା'ର ମୌନତା ଗିଳିଦେବ ମୋତେ, ମୋତେ ନିଃଶେଷ ନିର୍ବୀର୍ଯ୍ୟ କରି ଛାଡ଼ିଦେବ। ମୁନିବରଙ୍କ ଆଶୀର୍ବାଦ ଫଳିଲା କି କ'ଣ, ଗାନ୍ଧାରସେନ ବର୍ତ୍ତିଗଲେ ଏଥର। ତାଙ୍କୁ ଆଶା ଆଶ୍ୱାସନା ଯୋଗାଇ ଦେବାର କଷ୍ଟ କରିବାକୁ ପଡ଼ିଲା ନାହିଁ। କାହିଁକିନା ପ୍ରସ୍ତାବଟି ଗଢ଼ି ଉଠିଲା ମାତ୍ରେ ହିଁ ଗାନ୍ଧାରୀଙ୍କ ମୁହଁରେ ଭାବାବେଗ ଉକୁଟି ଉଠିଲା। ଅବଶ୍ୟ ସେ କାନ୍ଦିଲେ ନାହିଁ। କିନ୍ତୁ ତା'ଠାରୁ ଅଧିକ ସୁଖର ବିଷୟ ଯେ ହଉ। କହିବା ସଙ୍ଗେ ସଙ୍ଗେ ସେ ସ୍ମିତହାସଟିଏ ଦେଲେ। ଆହା, କି ମୋହନ ମଧୁର ସେ ହସ! ବିଜ୍ଞ ବିଚକ୍ଷଣ ପ୍ରଜାପାଳକ ଝିଅର ସ୍ମିତହାସରେ ବିଦ୍ରୂପ ସତ୍ତା ପାଇଲେ ନାହିଁ। ତା'ର କାରଣ ହେଉଛି ସେ ବଡ଼ ହେଲା ପରେ କେହି ପ୍ରଥମ ଥର ସେ ଝିଅକୁ ହସିବାର ଦେଖିଲେ। ଅନ୍ତତଃ ତାଙ୍କର ସେମିତି ମନେ ହେଲା। କେବଳ ସେତିକି ନୁହେଁ, ତାଙ୍କର ଧାରଣା ହେଲା ଯେ ଗାନ୍ଧାରୀ ସୁନ୍ଦରୀ। ଅସୁରୀ ହେଲା ତ କ'ଣ ହେଲା ସେଇଠୁ? ସେ ନିଶ୍ଚୟ ପୃଥ୍ୱୀ ଭୋଗ କରିବ। ଖାଲି ବାହା ହେବ ନାହିଁ, ମା ହେବ। ଗୋଟିଏ ନୁହେଁ, ଯୋଡ଼ିଏ ନୁହେଁ, 100 ପୁଅଙ୍କର ମା ହେବ। ମୋତେ ଜଳଜଳ ହୋଇ ଦିଶୁଛି ପରା! ସେ ମୁନିବରଙ୍କୁ କୋଟି କୋଟି ପ୍ରଣାମ କଲେ ମନେ ମନେ ଏବଂ ଝିଅର ହସରେ ଆପଣା ପିତୃସୁଲଭ ରାଜୋଚିତ ସୁଖ ଯୋଡ଼ିଦେଲେ। ପୁଣି ଗୋଟିଏ ସ୍ୱୟଂବର। ତ୍ରୟୋବିଂଶ ଉତ୍ସବ ଓ ଅପେକ୍ଷା। ରାଜଜେମା ଆସୁଛନ୍ତି। ଚନ୍ଦନ କୁଙ୍କୁମ ପାଟପତନୀରେ ରାଜଯୌବନକୁ ଚହଟେଇ ଦେଇ ଆସୁଛନ୍ତି। ଦୁଇ ହାତରେ ସଜ ସୁଗନ୍ଧ ଫୁଲର ମାଳା। ଥିରି ପାଦରେ ନୂପୁର ନିକଣ ଶୁଭି ନ ଶୁଭିଲା ପରି ଆସୁଛନ୍ତି। ସମ୍ମୁଖରେ ନୂତନତମ ବର ରାଜକୀୟ ଠାଣିରେ ଛିଡ଼ା ହୋଇଛନ୍ତି। ଅଙ୍ଗରାଗ ବେଶଭୂଷାରେ କିଛି ଊଣା ନାହିଁ। ହେଲେ ଏବେ ସେ ଜଙ୍ଗମ ନୁହନ୍ତି, ପାଦପ। କିନ୍ତୁ ତାହାହିଁ ତାଙ୍କର ଗର୍ବ ଓ ଗୌରବ। ଦେଖୁନା ତାଙ୍କର ଧୀର ଉଦାତ୍ତ ଦୋଳନ, ଆଗୁଆ ପତ୍ର କେତୋଟିର ସ୍ଫୁରଣ, ନିର୍ଭୁଲ ନିର୍ଭୀକ ଆହ୍ୱାନ। ୟାଙ୍କୁ ବି କ'ଣ? ପାତ୍ର, ମନ୍ତ୍ରୀ, ସଭାସଦବର୍ଗ ଚାହିଁ ରହିଛନ୍ତି ଅପଲକ ନେତ୍ର। କିଛି ଗୋଟାଏ ଘଟିବ ନିଶ୍ଚୟ, ଘଟିବା ଉଚିତ। ସେମାନେ କନ୍ୟାର ଆନତ ଚାହାଣୀକୁ ଲକ୍ଷ୍ୟ କରିପାରି ନ ଥାଆନ୍ତେ ସିନା, କନ୍ୟା ପିତାର ଉଦ୍ବିଗ୍ନ ଏବଂ ମୁନିବରଙ୍କ ଉଦ୍ବେଳ ଚାହାଣୀକୁ ଦେଖି ପାରି ନ ଥାନ୍ତେ ନିଶ୍ଚୟ ଏବଂ କୌତୂହଳର ସହ ତା'ର ଅର୍ଥ କାଢ଼ିବାକୁ ଚେଷ୍ଟା କରିଥାନ୍ତେ। କିନ୍ତୁ ସେ ଆଡ଼କୁ କାହାରି ଦୃଷ୍ଟି ନଥିଲା। ଯେପରିକି ସେମାନେ କେବଳ ତ୍ରୟୋବିଂଶ ଗମନ ଓ ପରିଣାମର ଚମତ୍କାର ଦେଖିବା ପାଇଁ ଆସିଛନ୍ତି ଏଠିକି। ଘଟଣା ଘଟିବ ଅନନ୍ୟ, ଅଭୂତପୂର୍ବ। ଘଟଣା ଘଟିଲା, କିନ୍ତୁ ଅଭୂତପୂର୍ବ ନୁହେଁ। ପ୍ରଭେଦ କେବଳ ଏତିକି ଯେ ପୋଡ଼ି ପାଉଁଶ ହୋଇଯିବା ପୂର୍ବରୁ ଅପରପକ୍ଷର ଦେହରୁ ଯେଉଁ ଅଗ୍ନିଶିଖା ଉପରକୁ ଉଠିଲା ଆକାଶକୁ ଛୁଇଁଲା ପରି, ତା'ର ଜ୍ୟୋତିରେ ଦିଗ୍ବିଦିଗ ଭାସ୍ୱର ହୋଇଗଲା। ମନେହେବ ସେ ବୃକ୍ଷବର ଜଳିଯାଇ ନାହିଁ, ନିଜର ସମସ୍ତଙ୍କୁ ଉଜାଳି ଦେଇଛି, ସମ୍ପି ଦେଇଛି। ଏବଂ ଯୁଗପତ୍ ଦୁଇଟି ବିସ୍ମୟକର ଏବଂ ବିରୋଧାତ୍ମକ ଘଟଣା ଘଟିଲା। ଗାନ୍ଧାରସେନ ଝିଅର ଉତ୍ତୋଳିତ ଚାହାଣୀକୁ ଦେଖିଲେ ଏବଂ ବିବର୍ଣ୍ଣ ହୋଇଗଲେ। କାରଣ ସେ ଗାନ୍ଧାରୀଙ୍କ ହସକୁ ଦେଖିଲେ। ସେଇ ହସ ଯେମିତି ସୁନ୍ଦର, କିନ୍ତୁ ସେଥିରୁ ରାଶି ରାଶି ବିଦ୍ରୂପର ବିଷ ଉତୁରି ଯାଉଛି। ତେବେ ସେ ମୂର୍ଚ୍ଛିତ ହେବାକୁ ପ୍ରାୟ ସମୟ ପାଇଲେ ନାହିଁ। କାରଣ ମୁନିବର 'ଜୟ ନାରାୟଣ' କହି ଆନନ୍ଦସୂଚକ ଏଭଳି ଏକ କୁହାଟ ଛାଡ଼ିଲେ ଯେ ରାଜାଙ୍କ ସମେତ ସମସ୍ତ ଦର୍ଶକ ଚମକିଉଠି ତାଙ୍କ ଆଡ଼କୁ ଅନାଇଲେ। ସେଇଠୁ ସେ ଭାସିଲେ। ଦେଖିଲେ ରାଜନ୍, ଦେଖିଲେ କ'ଣ ହେଲା? ଗାନ୍ଧାରୀଙ୍କ ରିଷ୍ଟ କଟିଗଲା। ସବୁ ପାପ ଜଳିପୋଡ଼ି ଭସ୍ମ ହୋଇଗଲା। ଧନ୍ୟ ବୃକ୍ଷବର, ଧନ୍ୟ ତୁମ ମହିମା। କେହି ତାଙ୍କ କଥାର ତାତ୍ପର୍ଯ୍ୟ ବୁଝିବା ପୂର୍ବରୁ ସେ ଘୋଷଣା କଲେ, ଜେମା ସ୍ୱଚ୍ଛନ୍ଦରେ ବିଭା ହୋଇ ପାରିବେ ଏଥର ଏବଂ ମୁଁ ପ୍ରସ୍ତାବ କରୁଛି ସେ ବିଭା ହେବେ ରାଜାଧିରାଜ ଧୃତରାଷ୍ଟ୍ରଙ୍କୁ। ଗାନ୍ଧାରସେନଙ୍କ ଆଡ଼କୁ ଅନାଇ, କିଛି ଆପତ୍ତି ଅଛି ଆପଣଙ୍କର ମହାରାଜ? ଗାନ୍ଧାରସେନ ଉତ୍ତର ଦେବାର ଅବସ୍ଥାରେ ନଥିଲେ। କାରଣ ସେ ନିଜ ଶ୍ରବଣକୁ ବିଶ୍ୱାସ କରିପାରୁ ନଥିଲେ। କେତେବେଳେ ତାଙ୍କ ପାଟିରୁ ବାହାରିଲା, ଧୃତରାଷ୍ଟ୍ର? ସ୍ୱୟଂ ହସ୍ତିନାପୁରର ସମ୍ରାଟ? ଅବଶ୍ୟ। ଆଉ କିଏ ଗାନ୍ଧାରୀଙ୍କ ଯୋଗ୍ୟ ହୋଇପାରିବ? ଆଉ କେହି ହୋଇପାରିବ ନାହିଁ କାହିଁକିନା ଗାନ୍ଧାରୀ ବ୍ରହ୍ମାସୁରୀ, ଧୃତରାଷ୍ଟ୍ର ବ୍ରହ୍ମାସୁର। ସେଇ କୃତ୍ତିକା ବୃଷରାଶି। ବିଚିତ୍ର ତୁମର ଲୀଳା ଲୀଳାମୟ। ମୁଁ ଛାର ନିମିତ୍ତ ମାତ୍ର। ଧୃତରାଷ୍ଟ୍ର ମୋର ଔରସରୁ ଜନ୍ମ ହୋଇପାରେ, କିନ୍ତୁ ଉଦ୍ଦେଶ୍ୟ ତୁମର, ମହାଭାରତ ତୁମର। ଗାନ୍ଧାରସେନଙ୍କ ହୃଦୟରେ ଯେଉଁ ବିଷମ ଆନନ୍ଦ କୋଳାହଳ ସୃଷ୍ଟି ହେଲା, ତାକୁ ସେ ସଜାଡ଼ି ପାରିଲେ ନାହିଁ କି ସୌଭାଗ୍ୟବତୀର ଭାବଭଙ୍ଗୀରେ କିଭଳି ପରିବର୍ତ୍ତନ ହୋଇପାରେ ତାକୁ ଲକ୍ଷ୍ୟ କରିବା ସାହସ ପାଇଲେ ନାହିଁ। କହିବା ବାହୁଲ୍ୟ ଯେ ଗାନ୍ଧାରୀ ଓ ଧୃତରାଷ୍ଟ୍ର ବିବାହ ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହେଲା। ଗାନ୍ଧାର ତଥା ହସ୍ତିନା ରାଜ୍ୟର ପୁରପଲ୍ଲୀରେ ହସଖୁସିର ଲହରୀ ଖେଳିଗଲା ଏବଂ ସଭିଏଁ ବରବଧୂଙ୍କୁ ଆଶୀର୍ବାଦ କଲେ। ଏହି ପରିପ୍ରେକ୍ଷୀରେ ମଙ୍ଗଳକୃତର ନିର୍ମାତା ବେଦବ୍ୟାସଙ୍କ ମୁହଁରୁ ଯେଉଁ ଆଶୀର୍ବାଦ ନିଃସୃତ ହେଲା ପାଣିଗ୍ରହଣର ପରେ ପରେ, ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ସେ ଗାନ୍ଧାରୀଙ୍କ ମଥାରେ ହାତ ଦେଇ କହିଲେ, ଭବତୁ ଆୟୁଷ୍ମତୀ ଶତପୁତ୍ରବତୀ। ସେଇଠୁ ଗାନ୍ଧାରସେନ ମନେ ମନେ କୁରୁଳି ଖାଇଲେ, ମୁଁ କହୁ ନଥିଲି, କହୁ ନଥିଲି? ଏବଂ ସେଇ ଝିଅର ମୁହଁକୁ ଅନାଇବାର ଲୋଭ ସମ୍ଭାଳି ପାରିଲେ ନାହିଁ। ଏଥର ସେ ପୁଣି ଦେଖିଲେ ତା ଓଠରେ ସେ ଅବିସ୍ମରଣୀୟ ହସ। କିନ୍ତୁ ସେଥିରେ ବିଦ୍ରୂପ ବେଶୀ ଥିଲା କି ସୌନ୍ଦର୍ଯ୍ୟ ଠଉରାଇ ପାରିଲେ ନାହିଁ।
ଅନେକ ରହିଲେ ଏଇ ନୂଆ ଲୋକଟି କିଏ ଚିହ୍ନିପାରିଲା ପରି। କିନ୍ତୁ ବେଦବ୍ୟାସ ଚିହ୍ନିଲେ ଏବଂ ବୁଝିଲେ। ବୁଝିଲେ ଯେ ସସ୍ମିତା ସୁନ୍ଦରୀ ଜଣେଇ ଦେଉଛି ଯେ ସେ ଦେବୀ ନୁହେଁ କି ଦାନବୀ ନୁହେଁ, ଉଭୟରୁ ବଳି ମହାନ ଅଭିଶପ୍ତା। ସେ ମୋ ଆଶୀର୍ବାଦର ଉତ୍ତର ଦେଉଛି, କହୁଛି, ସତେ ମୋ ପାଉଣା ମୃତ୍ୟୁଗୁଡ଼ାଙ୍କୁ ଛଡ଼େଇ ପାରିବ ତୁମେ? ପାରିବ? ମନେରଖ ଯେ ମୁଁ କେବଳ ଗାନ୍ଧାରୀ ନୁହେଁ, ଆଦ୍ୟାନାରୀ। ଏଇ 23ରେ ସରିଲା ନାହିଁ, ସରିବ ନାହିଁ। 100 ପୁଅରେ ବି ସରିବ ନାହିଁ, ଦ୍ୱାପରରେ ବି ସରିବ ନାହିଁ। ଆଃ! ଏ ଅସହ୍ୟ ଜ୍ୟୋତି, ଜ୍ୟୋତି ନୁହେଁ ଜ୍ୱାଳା ଆସୁଛି କେଉଁଠି? ତା'ର ହସରୁ ନା ତା'ର ଚାହାଣୀରୁ ନା ତା'ର ନିଃଶଙ୍କ ନାରୀତ୍ୱରୁ? ମୁଁ ଜାଣେ ତା ଆଖିରେ ଆଜୀବନ ଅନ୍ଧପୁଟୁଳି ବନ୍ଧେଇବାକୁ ପଡ଼ିବ ତା ନିଜ ହାତରେ। କିନ୍ତୁ ସେତିକିରେ କ'ଣ ଏ ମରଣାନ୍ତକ ଜ୍ୟୋତିକୁ ଲିଭାଇ ହୋଇପାରିବ? ମୂଳଧାରା ସାରଳା ମହାଭାରତର ଆଦିପର୍ବ ଗାନ୍ଧାରୀ ବିବାହ ବୃତ୍ତାନ୍ତ। ଏଇଠି ଶେଷ ହେଲା କିଶୋରୀ ଚରଣ ଦାସଙ୍କର ଗଳ୍ପ ତ୍ରୟୋବିଂଶର ମୃତ୍ୟୁ। ରହିଲି, ନମସ୍କାର।